ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ସ୍ୱାମୀ ପିଥ ମୁର୍ମୁ ଓ ସ୍ତ୍ରୀ ମିନତୀ ମୁର୍ମୁ। ଗୁରୁତର ଅବସ୍ଥାରେ ଝିଅ ଲକ୍ଷ୍ମୀ ମୁର୍ମୁକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ଗତକାଲି ରାତିରେ ପିଥ ମୁର୍ମୁଙ୍କ ପରିବାର ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ଘରର କାନ୍ଥ ଭୁଶୁଡ଼ି ତାଙ୍କ ଉପରେ ପଡ଼ିଯାଇଥିଲା।
କାଲି ରାତିର ସାର୍ 2ଟା 2:30 ଟାଇମ୍ର ଆମେ ଟିକେ ଘର ବି ଶୋଇଯାଇଥିଲେ, ଏମାନେ ବି ଶୋଇଥିଲେ। ଆଉ ଘର ତ ସମାନରେ ସମସ୍ତେ କାଠ ଘର ନା ଆଜ୍ଞା, ଆଉ ସେତେବେଳେ ଆମେ ବି ଜାଣିପାରିନଥିଲେ। ଯେତେବେଳେ କାନ୍ଥ ପଡ଼ିଛି, ଆମକୁ ଟିକେ ଡାକରା ପଡ଼ିଲାକୁ କାନ୍ଥ ଭିତରେ ଲୋକ ଥିଲେ 2 ଜଣ, ଛୁଆ ବି ଗୋଟେ ଥିଲା। ଛୁଆଟାକୁ କାଢ଼ି ନେଇକି ବସ୍ତା ବାଲେ ଇଏ ପଠେଇଲେ। ଆଉ 2 ଜଣ ଏଠି କାନ୍ଥ ଉଠିଲା ବେଳେ 2 ଜଣ ସେ ଏଇଠି ଡେଥ୍ ହେଇଛନ୍ତି।
ସ୍ଥାନୀୟ ଲୋକେ କିଛି ସମୟ ପରେ ମାଟି ତଳୁ ସ୍ୱାମୀ, ସ୍ତ୍ରୀ ଓ ଝିଅକୁ ଉଦ୍ଧାର କରିଥିଲେ। କାନ୍ଥ ତଳେ ଚାପି ହୋଇ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଝିଅକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।